ଦୁନିଆର ସବୁଠୁ ମହାନ ବ୍ୟକ୍ତି କିଏ? କେମିତି?
ରୋଷେଇ ଶିଖିନଥିଲି, ତାକୁ ବି ଶିଖେଇଲା। ବାସନ ମାଜିବା ଶିଖିନଥିଲି, ତାକୁ ବି ଶିଖେଇଲା। ଝାଡୁ ମରା ଶିଖିନଥିଲି, ତାକୁ ବି ଶିଖେଇଲା। ଆଉ ବାକି ରହିଲା ଲାଟିନ୍ ଧୋଇବା, ତାକୁ ବି ଶିଖେଇଦେଲା। କଣ ପାନ ଭାଙ୍ଗୁଛୁ ନା କଣ?
ହଁ, ପାନ ଭାଙ୍ଗୁଛି। ଗିଲା ଟିକେ ନାହିଁ, ସଇଲାଣି, ଝାଡି ଝାଡିକି ପକେଇବି।
ଆଣିଦେମି କି?
ନଣ୍ଡବ?
ନା ନା, ବିଷ।
ନା ନା, ଥାଉ, ମୁଁ ନେଇ ଆସିବି।
ଏ ନାଇଁ କହୁଥିଲୁ, ଟିକେ ଗିଲାଟା ଆଣି ଦେଇଥାନ୍ତି ଆଉ।
ଗିଲା ଆଣି ଦେଇଥାନ୍ତ।
କାଣା ହେଇଗଲା ସଜନୀ କେ, କାଣା ହେଇଗଲା?
ପରିବା ବସିକି କାଟି କାଟି କମର ପିଠି ସବୁ ବଥା ହେଇଗଲାଣି, ବିନ୍ଧା ହଉଛି ବି ଭାରି ଜୋର। ଏ ଜଏଣ୍ଟ ଫ୍ୟାମିଲି ହବୁ ଭାରି ଭଲ। ଜଣେ କାଟିଦେଲେ ଜଣେ ବାଟିଦେବ, ଆଉ ଜଣେ ନେଇକି ରୋଷେଇ ଟିକେ କରିଦେବ। ତୁ ଏକାକୁ ଏକା ହବୁ, ସବୁ ନିଜେ ନିଜେ କରିବୁ, କେହି ଟିକେ କରିଦେ ନଥିବେ।
କଣ ହେଇଛି? ଏ ଜଏଣ୍ଟ ଫ୍ୟାମିଲି ନଥାନ୍ତୁ, ମୁଁ ବା ଅଛି ନା କଣ ତୋ ସାଙ୍ଗରେ? ଆଉ କଣ ଦରକାର କହୁନୁ, ମୁଁ ନହେଲେ କରିଦେମି। ଏ ପରିବାଟା ନେଇ ରଖିଦେମି। ହଉ ରହିଯା, ମୁଁ ରଖିଦେବି।
ନା, ପରିବାଟା ରଖିବା ଦରକାର ନାହିଁ। ମୁଁ ଏଇଟା କାଟିଦେଲିଣି। ଯଦି ତମେ ସବୁବେଳେ ମୋ ସାଙ୍ଗରେ ଅଛ, ମୋର ଜଏଣ୍ଟ ଫ୍ୟାମିଲି ଦରକାର ନାହିଁ। ମୁଁ କାଟିଦେଲିଣି, ଏଇଟାକୁ ନେଇଯା, ତମେ ଟିକେ ରୋଷେଇ କରିଦେବ। ମୋ କମର ବିନ୍ଧିଲାଣି ଜୋର ସେ, ମୁଁ ଯାଉଛି ଟିକେ ରେଷ୍ଟ ନେଇଯିବି। ପରିବାଟା ମୁଁ ରଖିଦେବି। ଚାକରାଣୀ ଚାକରାଣୀ କରି ରଖିଦେଲି ଏ ଘରେ। ଖାଲି କାନ୍ଦିଏ ଲେଖା ବାସନ କାନ୍ଦି କରି ପକଉଛି। ତୁ ଗଲା ମାଜି ମାଜିକି ତୋ ଜୀବନ ଯାଉଛି। ଡେଲି କାନ୍ଦିଏ ବାସନ। ସେଇଟା କହିଛନ୍ତି ଖଣ୍ଡେ ଧୋଇ ପକଉ।
ଡେଲି କେ କେ ହଉଛି, ମାଜି ଦବା ବାସନଟା। ଏ ମାନୁ, ଏ ବାସନଟା ଆଜି ମାଜି ଦଉଛି।
ବାସନ ମାଜିବ?
ହଁ।
अब देख तू, अब देख तू, अब तू गया बेटा, अब तू गया।
ହଉ ହଉ। ମାଜିଦିଅ, ମାଜିଦିଅ। ଏଇଟା ବି ଥିଲା। ଏଇଟା ବି ଶାଗଟା ଦେଇ।
ଆରେ,
କଡ଼େଇଟା ବି ମଜା ହବ। କପ ଦିଟା ଥୁଆ ହେଇଛି, ଚା ପିଆ ହେଇଛି।
ସାରା କି ବୁଦ୍ଧି ଦେଖା ହଉଥିଲା ମତେ।
ହଁ, ଟିଫିନଟା ପରେ ଧୁଆ ହେଇନଥିଲା କାଲିଠାରୁ, ସିଏ ବି ଥୁଆ ହେଇଛି। ନା, ଆଉ କିଛି ବାସନ ନାହିଁ, ସେତିକି ମାଜିଦିଅ। ଚାକୁଟା ଟିକେ ଧୀରେ ମାଜିବ, ହାତ କଟିଯିବ।
ହେ ପ୍ରଭୁ!
ହେ ପ୍ରଭୁ!
କେତେ ଭଲ ତମେ, ଧୋଇଦିଅ। ହଁ, ରୁଟି ହଟକେଟା ରହିଗଲା।
ବାଇ।
ସାରା କି ବୁଦ୍ଧି ମତେ ଦେଖା ହଉଥିଲା। ସାରା ସେ ମାଜୁଥିଲା, ଭଲ ହଉଥିଲା। ମୁଁ ଖାଲି କହିଦେଲି, ମୋ ଖଣ୍ଡେ ବାସନ ଥିଲା, ମୁଁ ଭାବିଲି ସେଇଟା ମାଜିଦେମି। ସିଏ ଆଣି ମତେ ପୁରା କାନ୍ଦି କରିଦେଲାଣି। ହାଇରେ କପାଳ!
ତମ ସହିତ ଗୋଟେ କଥା ଅଛି।
କଣ?
ଭାବିନିଅ ଆଜି ତମ ସ୍ତ୍ରୀ ଘରେ ନାହିଁ ଆଉ ମୁଁ ଅଲଗା ଝିଅଟେ ତମ ପାଖରେ ବସିଛି। ମୋ ସହିତ କେମିତି କଥା କହିବ କହିଲ ଟିକେ?
କେମିତି କଥା ହବ?
ଚାଲି ଆଇଲା କୋଉଠୁ, ପାଖରେ ବସିଲା, କହିଲା, ଭାବିନି ତମ ସ୍ତ୍ରୀ ନାହିଁ, ମୁଁ ଆଜି ମୋ ସାଙ୍ଗରେ କେମିତି କଥା ହବ, ଟିକେ କଥା ହେଲ। ପୁରା ଆସିଛି କି ଆଣି ଭାବିଲା ମୋ ସ୍ତ୍ରୀ ଜାଗା ତାକୁ ଦେଇଦେମି। ଆଉ ଏବେ ଜାଣିପାରିଲ, ମୋ ସ୍ତ୍ରୀ ନଥିଲା, ମୋ କେମିତି ଖାଇଲୁ ଖୁମ୍ବାଟା କି ନାଗିଲା କରି ଚାଲି ଆଇଲା।
ଓହୋ, ଯାଉ, ମାଡ଼ଟା ଟିକେ କାଟିଲା। ମାନିବାକୁ ପଡିବ ସ୍ୱାମୀ କି ମୋର, ମୋ ଜାଗା ସେ କାହାରିକି ଦଉନାହାନ୍ତି। ଏବେ ଟିକେ ଉଠେଇ ତ ଦିଅ ନା, ନିଜ ସ୍ତ୍ରୀ ବୋଲି ଭାବିକି।
ଓହୋ, ତାହେଲେ ଆ
ହେ ପ୍ରଭୁ!
ହେ ପ୍ରଭୁ!
ଭାରି କାଟିଲା ମାଡ଼ଟା।
ସେତେବେଳେ ଯଦି ସେ କହିଥାନ୍ତୁ ମୁଁ ତମ ସ୍ତ୍ରୀ ବୋଲି, ମୁଁ କାହିଁ ତତେ ଖୁବିଥାନ୍ତି?
ଏ ପଇସା ଅଛି କି ପାଖରେ?
ପଇସା ଫଇସା କିଛି ନାହିଁ।
ତମର ଏଇ ଗୁଣଟା ମତେ ଭାରି ଭଲ ଲାଗେ। ତ ମୁଁ ଯେତେବେଳେ ଟିକେ ପାର୍ଲର ଯିବା କଥା କହିନେ, କହିବେ ନା, ପାଖରେ ପଇସା ନାହିଁ। ଆଉ ଟିକେ କେତେବେଳେ କହିନେ 100 200 ଅଛି ନା ଦେଇଯ, ନା ମୋ ପାଖରେ ନାହିଁ। କେତେବେଳେ ନା ଛଡା ହଁ ବାହାରୁନି ନା। ତାପରେ ଏଇ ଗୁଣଟା ନା ମତେ ଭାରି ଭଲ ଲାଗେ। ଯେତେବେଳେ କହିବୁ ନାହିଁ ନାହିଁ, କେତେବେଳେ ଆଉ ରହିବ? ସେ ନାହିଁ କହୁଛ ବୋଲି ରହୁନାହିଁ କି କଣ? ଅଛି ବୋଲି ତ କେତେବେଳେ ଥରେ କୁହ ଅଛି।
କଣ କରୁଥିଲ ମା?
ଏଇ ଟିଭି ଦେଖୁଥିଲି।
ଟିଭି ଦେଖୁଛୁ? ତାପରେ ତାପରେ କଥା ଅଛି। ନେଇଯା 500 ଟଙ୍କା, କୁମ୍ପିରେ ପକେଇ ଦେଇଥିବୁ, ହେଲା?
500 ଟଙ୍କା କଣ?
ଏ ବୋନସ ମିଳିଥିଲା ତ ଆଜି କମ୍ପାନୀରେ, ସେଇଥିପାଇଁ ଆଉ।
ତାହେଲେ ବୋନସ ମିଳିଥିଲା, ମତେ 50-50 ଦରକାର। 500 ଟଙ୍କାରେ କାମ ଚଳିବନି।
ଆରେ କଣ 50-50 କରୁଛ?
50। କମ୍ପାନୀ ବୋନସ ମିଳିଥିଲା, ତାକୁ 500 ଦେଲା ବେଳେ ସେ କହୁଛି ମୋର 50-50 ଦରକାର।
ଓହୋ, କେତେ କଣ ମିଳିଛି? 50-50 ଯାକ ସବୁ କରିବ ତ? ଆଉ ରହୁନ, ମୁଁ କରିଦଉଛି। ଏଇ ନିଅ ତମର 50, ଏଇ ନେ ତୋର 50, ଆଉ ମୋର ଓନ୍ଲି ଏଇ ସବୁ।